ମୁହଁଟାକୁ ସେଇଥିରେ ମାରିଦିଅ। ଘରେ କିଏ ଗୋଟେ ଅଛି ବୋଲି ଦେଖାଉଛି ନା ନାଇଁ?
କଣ ହେଲା? ଭୋକ ଲାଗିଲାଣି ପରା, ଯାଉନ ଟିକେ ଖାଇବାକୁ ନେଇକି ଆସିବ, ଯାଅ।
ଏଇଆକୁ ବାକି ରହିଥିଲା ଲୋ ମା, ଖାଲି ଲୁଗାପଟା ସଫା କରିବି, ରୋଷେଇ କରିବି, ଘରେ ଖାଲି ମରିବି। କାଇଁ ବାହା ହଉଥିଲି ଲୋ?
ଆଉ ସେ ଶୁଖିଲା କାନ୍ଦ ଗୁଡା କାନ୍ଦନି। ଆଉ ଟିକେ ଡେରି ହେଲେ ମୋ ଝାଡ଼ାରେ ରକ୍ତ ପଡିବ କାଲି ସକାଳେ। ତମେ ଯାଅ ପ୍ଲିଜ।
ହଉ ହଉ ରୁହ, ଯାଉଛି। କଙ୍କଡ଼ା କଙ୍କଡ଼ା କାଳିଆ କଙ୍କଡ଼ା, କଙ୍କଡ଼ା ହୋଇ ଝୋଳ। ତମ ଝାଡ଼ରେ ଯଦି କାଲି ରକ୍ତ ନ ବାହାର କରିଦେଇଛି, ପାଲ ଯାଇକି କାଟିଦେବି ମୁଁ। ଏ ଲଙ୍କା ଗୁଣ୍ଡ ଦେଖିଲେ ଯେତିକି ନାଲି ଦେଖାଯାଉଛି, ସକାଳୁ ଉଠିଲେ ଲାଟିନ୍ କଥା ବି ମନେ ପଡୁଛି। ଇଲୋ ବୋଲ, ଲଙ୍କା ଗୁଣ୍ଡ ଯେତିକି ନାଲି, ଝାଡା ସେତିକି ହଳଦିଆ।
ଆରେ ପିଚେ, ଏସବୁ କଣ? କଙ୍କଡ଼ା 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 ହୋଇ ଝୋଳ। ଶଳା, ଆକୁ ଖାଇଲେ ବୁଡିଯିବ ମୋ କାଳ।
ତମକୁ କିଏ ଖାଇବା କଥା କହିଲା? ଆଁ, ଏଇ ସବୁ ପୁରା ମୁଁ ନିଜ ପାଇଁ ଆଣିଛି। ତମେ ଖଣ୍ଡେ ଖାଅ, ବାକି ସବୁ ତକ ଦେଖ ମୁଁ କେମିତି ଖାଉଛି ପୁରା ରିଦିମରେ।
ରିଦିମ ପୁଣି ସେଟା କଣ?
ଏ ତେଙ୍ଗେ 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 ତେଙ୍ଗେ, ये आंबा हम किसी को नहीं देंगे। पूरा ब्यूटीफुल। ଏବେ ତମେ ବି ମୋ ପରି ଖାଅ ପୁରା ରିଦିମରେ।
ସତରେ ବହୁତ ବଡ ବଡ ଭୁଲ ହେଇଗଲା। ନଈର ଗଭୀରତା ନ ମାପିକି ଲଙ୍ଗଳା ହେଇ ନଈରେ ପଶିଗଲି, ଏବେ ଭୋଗୁଛି। କାଣି ବିରାଡି ଉପରେ ଯେମିତି କୁଚି ଅସରପା ରଜା ହେଇଥାଏ, ଠିକ ସେଇଭଳିଆ। କହିପାରୁଛି ନା ସହିପାରୁଛି, ଏ ସ୍ତ୍ରୀ ମଧ୍ୟ ମୋ ଉପରେ ସେମିତି ଚଢି ଚାଲିଛି। ଏ ନା ରେ ବାବା ନା, ସକାଳୁ ଉଠିଲେ ମୋର ତୋ କଥା ଲାଟ୍ରିନରେ ଆଗ ବହୁତ ମନେ ପଡିବ। ଯାଉଛି ଲୋ ବୋପା ମା, ଥାଉ।